ଆନ୍ଧ୍ରରେ ବାଇକ୍ ହଜିଲା, ଓଡ଼ିଶାରେ ମିଳିଲା। କମିଶନର ପୋଲିସ ପକ୍ଷରୁ ଏ ବାଇକ୍କୁ ଖୋଜାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଧ୍ରରୁ ଆସିଥିବା ଯୁବକ ଏହି ବାଇକ୍ ନେଇଛନ୍ତି। କମିଶନରେଟ୍ ପୋଲିସର ଏ ଉଦ୍ୟମ ପାଇଁ ପ୍ରଶଂସା କରିଛନ୍ତି ଯୁବକ ଜଣକ। ବୁଲେଟ୍ ପାଇ ଖୁସି ହେବା ସହ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ତେବେ ଚୋରଙ୍କଠାରୁ ଜବତ ହୋଇଥିବା ମୋବାଇଲ ଏବଂ ମୋଟର ସାଇକେଲ ଉପଯୁକ୍ତ ଲୋକଙ୍କୁ ଫେରାଇଛି କମିଶନରେଟ୍ ପୋଲିସ। ପାଖାପାଖି 80ଟି ମୋବାଇଲ ଏବଂ 17ଟି ଚୋରି ବାଇକ୍ ମାଲିକଙ୍କୁ ଫେରାଇଛି ପୋଲିସ। ଚଳିତ ବର୍ଷ ପାଖାପାଖି 800 ମୋବାଇଲ ସହ 167ଟି ଚୋରି ବାଇକ୍ ମାଲିକଙ୍କୁ ଫେରାଇଲାଣି ପୋଲିସ।
ବିଗତ 10-12 ଦିନ ଭିତରେ ଆମେ 37ଟା ମୋଟରସାଇକେଲ ଜବତ କରିଥିଲୁ। ସେମିତି ଯେଉଁ ହଜି ଯାଇଥିବା, ଚୋରି ହେଇଥିବା, ସ୍ନାଚିଂ ହେଇଥିବା ମୋବାଇଲର ଡିଟେକ୍ସନ୍ ପାଇଁ ଆମର ସବୁବେଳେ ପ୍ରଚେଷ୍ଟା ଜାରି ରହିଛି। ସେହି ପରିପ୍ରେକ୍ଷୀରେ ଆଜି ଆମେ 81ଟି ଯେଉଁ ଉଦ୍ଧାର ହେଇଥିବା ମୋବାଇଲ, ଯାହାର ମାଲିକାନା ଆମେ ଏଷ୍ଟାବ୍ଲିଶ କରିପାରିଛୁ, ସେଇ ବନ୍ଧୁମାନଙ୍କୁ ଯେଉଁମାନେ ତାଙ୍କର ମୋବାଇଲ ଚୋରି ଯାଇଥିଲା ବା ହଜି ଯାଇଥିଲା, ସେମାନଙ୍କୁ ଡାକିଛୁ ତାଙ୍କୁ ତାଙ୍କର ମୋବାଇଲ ହସ୍ତାନ୍ତର କରିବାକୁ ଏବଂ ଡାକିଛୁ ସେଇ ବନ୍ଧୁମାନଙ୍କୁ ଯେଉଁ ବନ୍ଧୁମାନଙ୍କର ମୋଟରସାଇକେଲ ଚୋରି ହେଇଥିଲା। ସେଇ ପରିପ୍ରେକ୍ଷୀରେ ଆଜି 27ଟି ମୋଟରସାଇକେଲ ତାଙ୍କର ମାଲିକଙ୍କୁ ଆମେ ହସ୍ତାନ୍ତର କରିବୁ।